ନବରଙ୍ଗପୁର ଜିଲ୍ଲା ପୂଜାରୀଗୁଡ଼ା ଗାଁର ଶତାଧିକ ମହିଳାଙ୍କ ନିଷ୍ପତ୍ତି, ବନ୍ଦ ହେବ ଚୋରା ମଦ ବିକ୍ରି, ଗଠନ ହେବ ମଦମୁକ୍ତ ଗାଁ। ଅପର ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ବାସସ୍ଥାନ ହରାଇଲେ ଜୟପାଟଣା ଓ ମହୁଲପାଟଣାବାସୀ, ଏଯାଏଁ ସମାଧାନ ହୋଇନି ରାସ୍ତା ସମସ୍ୟା। ଭିଜିଲାନ୍ସ ଜାଲରେ ବେଗୁନିଆ ତହସିଲ ଡାଟା ଏଣ୍ଟ୍ରି ଅପରେଟର, ଜମି କିସମ ପରିବର୍ତ୍ତନ ପାଇଁ ନେଉଥିଲେ 8000 ଟଙ୍କା, ମାଡ଼ି ବସିଲା ଭିଜିଲାନ୍ସ। ହିଞ୍ଜିଳି ପୋଲିସ ଦ୍ୱାରା 6 ଜଣ ଜୁଆଡ଼ି ଗିରଫ, ନଗଦ ଟଙ୍କା, ଚାରୋଟି ମୋବାଇଲ ଫୋନ୍ ଓ ତାସ ଜବତ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ତରଫରୁ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବେଲଗୁଣ୍ଠା ରଙ୍ଗଣୀପାଟଣା ପ୍ରାଥମିକ ବିଦ୍ୟାଳୟର ଦୟନୀୟ ଅବସ୍ଥା, ସ୍ଥିତି ସୁଧାରିବାକୁ ସାଧାରଣରେ ଦାବି। ସବୁ କଳ୍ପନା ଜଳ୍ପନାର ଅନ୍ତ, ଆସନ୍ତାକାଲି ବିଜେପି ପକ୍ଷରୁ ନାମାଙ୍କନ ଭରିବେ ଜୟ ଢୋଲକିଆ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ପକ୍ଷରୁ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଜବତ, ତନାଘନା ଜାରି। ପାରଳାଖେମୁଣ୍ଡି ବନଖଣ୍ଡ ଚନ୍ଦ୍ରଗିରି ବନାଞ୍ଚଳ ଭୀଷ୍ମଗିରି ବନପାଳଙ୍କ କାର୍ଯ୍ୟାଳୟ ବାସଗୃହ ଉଦ୍ଘାଟିତ। କଳାହାଣ୍ଡି ରୁପ୍ରା ରୋଡରେ ବାପାଙ୍କୁ ଚାନ୍ଦା ମାଗି ପୁଅ ଗିରଫ, ମାଓବାଦୀଙ୍କ ନାମରେ ଚିଠି ଦେଇ ବାପାଙ୍କୁ ଚାନ୍ଦା ମାଗିଥିଲେ। 2 ମାସ ପରେ ହଟିଲା ପ୍ରତିବନ୍ଧକ, ଆମେରିକାକୁ ପୁନଃ ଡାକସେବା ଆରମ୍ଭ କଲା ଭାରତ। ଦୀପାବଳିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଦିଲ୍ଲୀ ଏନ୍ସିଆରରେ ବିକ୍ରି ହୋଇପାରିବ ବାଣ। ଯୋଧପୁରରେ ଜଳିଗଲା ବସ୍, 20 ଜୀବନ୍ତ ଦଗ୍ଧ। ଅଯୋଧ୍ୟାରେ ହେବ ଅନ୍ତର୍ଜାତୀୟ ରାମଲୀଳା, ଭାଗ ନେବେ 90 ଜଣ ବିଦେଶୀ କଳାକାର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, ମୁଣ୍ଡପିଛା ବଢ଼ିପାରେ ଚାଉଳ ପରିମାଣ।